ତଦନ୍ତରୁ ସାର୍ କିଛି ଜଣାପଡ଼ିଲାଣି?
ତଦନ୍ତ ମୋତେ ଯୋଉ ଆସ୍ପେକ୍ଟ ଦିଆଯାଇଛି ମୁଁ ସେଇଟା କହୁଛି। ତଦନ୍ତ ଏଇଟା ହେଉଛି ମଲ୍ଟି ଡିସିପ୍ଲିନ ଟିମ୍ରେ କାମ ହେଉଛି, ଖାଲି ମୁଁ ଏକଲା କରୁନି, ବହୁତ ଆଡ଼େ ବହୁତ ଟିମ୍ କାମ କରୁଛି। ସେଟା ଯୋଉ ଟୋଟାଲ ତଦନ୍ତର ଆଉଟକମ୍ଟା ବର୍ତ୍ତମାନ ଏଠି ମୁଁ ଅଥରାଇଜ ନୁହଁ କହିବା ପାଇଁ। ମୋତେ ଯୋଉ ଆସ୍ପେକ୍ଟ
ଆପଣଙ୍କର ଚାକିରି କାଳ ଭିତରେ ଗୋଟେ ବଡ଼ ସ୍କାମ ନୁହଁ? ଏତେ ପିଲାମାନେ ଏତେ
ନାଇଁ, ସ୍କାମ ଇଜ୍ ସ୍କାମ, ବଡ଼ ଛୋଟ କିଛି ନାହିଁ, ହେଲା କି? ସମସ୍ତେ ଆଜିକାଲି ଯିଏ ବି ଜଣେ ଚାହିଁବ ସରକାରୀ ଚାକିରି କରିବାକୁ, ସେ ତାକୁ ଫେୟାର ମିନ୍ସରେ ପାଉ ବୋଲି। ଯଦି ଏଇଭଳିଆ ହେଇକି ଯଦି ଯୋଉ ଏଇ ସ୍କାମ ଯିଏ ଅନୀତି ଉପାୟରେ ପାଇବ, ଯୋଉଟା ଇଲିଗାଲ ୱେରେ ପାଇବ, ଯୋଉମାନେ ଏଲିଜିବଲ କ୍ୟାଣ୍ଡିଡେଟ୍, ଯୋଉମାନେ ମେଧାବୀ ଛାତ୍ର, ସେମାନେ ବଞ୍ଚିତ ହେବେ। ସେଇଟା ହେଉଛି ମେନ୍ ଇସ୍ୟୁ।
5 ବର୍ଷ ଡାଟାର ସବୁ ସାମ୍ନାକୁ ଆସିବ, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ନାଇଁ, ଏତେ କିଏ ଇନଭଲ୍ଭ ଅଛନ୍ତି, ଏମାନେ କେଉଁମାନେ ଯାଇଛନ୍ତି ସେଇଟା ଜାଣିବୁ, ତାଙ୍କ ପଛରେ କିଏ ଅଛି ଜଣାପଡ଼ିବ, ହେଲା କି? ଯୋଉ ପିଲାମାନେ ଏଠି ସ୍ପନ୍ସର ହେଇଛନ୍ତି ତାଙ୍କୁ ପୁଣି ପଚାର ଜଣାପଡ଼ିବ, ତାଙ୍କୁ କିଏ ପଠେଇଲା, କାହିଁ ପଠେଇଲା, ସେଠି କାହିଁ ପଠେଇଲା, ଆଉ କୋଉଠି ପଠେଇଲାନି କାହିଁ, ତେଣୁ ସେଇଭଳି ଡିଟେଲ ଜଣାପଡ଼ିବ।
ସାର୍, ବଡ଼ ମାଛ ସାମ୍ନାକୁ ଆସିବେ?
ନାଇଁ, ଶୁଣ, ଏଠି ଯିଏ କ୍ରାଇମ୍ କରୁଛି, ବଡ଼ କ'ଣ ଛୋଟ କ'ଣ, କ୍ରିମିନାଲ ଇଜ୍ କ୍ରିମିନାଲ।
ନା, କିନ୍ତୁ ବଡ଼ ବଡ଼ କ୍ରାଇମ୍
ନାଇଁ, ଶୁଣନ୍ତୁ ଆଜ୍ଞା, ଯିଏ କ୍ରିମିନାଲ ଛୋଟ, ଯିଏ ଗୋଟେ କହନ୍ତି ଚୋର ଛୁଞ୍ଚି ଚୋରି କଲେ ବି ଚୋରି, ବଡ଼ ଜିନିଷ ଚୋରି କଲେ ବି ଚୋରି। ଯିଏ କ୍ରିମିନାଲ ଇଜ୍ କ୍ରିମିନାଲ, ସେ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ବାସ୍।
ସ୍କାନରକୁ ଆସିବେ କି ସୁବ୍ରତ ଛାଟୋଇ ଯିଏ ରହିଛନ୍ତି?
ନାଇଁ, କିଏ ମୁଁ କହିପାରିବିନି, କିଏ ସୁବ୍ରତ ଛାଟୋଇ କିଏ ମୁଁ ବି ଜାଣିନି, କି ଯିଏ ଥିବ ବି, ଯିଏ ବି ଥିବ, ବର୍ତ୍ତମାନ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ମାନେ ଖାଲି ଗୋଟା ସ୍ପେସିଫିକ ସାଇଡରେ ଯାଉନି ନା, ସେ ସବୁ ଦୃଷ୍ଟିରୁ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ ହଉଛି।